କିଏ ଭଲ ଆଉ କିଏ ଖରାପ, ଏକଥା ତ ତମ ଖରାପ ସମୟରେ ହିଁ ଜଣାପଡ଼େ। ପ୍ରଶଂସା ସେଇ ଧୋକା ଅଟେ, ଯାହା ଆମେ ମନ ଧ୍ୟାନ ଦେଇ ଶୁଣୁ ଆଉ ସେଥିରେ ନିଜେ ହିଁ ଫସିଯାଉ। ଦୁଇଟି କଥା ନିଜ ଭିତରେ ସାଇତି ରଖ, ଚୁପ୍ ରହିବା ଆଉ କ୍ଷମା କରିବା। କାରଣ ଚୁପ୍ ରହିବାଠୁ ଅଧିକ ଜବାବ ନାହିଁ ଆଉ କ୍ଷମା କରିଦେବାଠୁ ଅଧିକା ଦଣ୍ଡ ନାହିଁ। ଯଦି କାହାର ଇଜ୍ଜତ କରିବାକୁ ନ ଚାହଁ ତେବେ କରନି, ହେଲେ ଚାରି ଲୋକଙ୍କ ସାମ୍ନାରେ ତାର ବେଇଜ୍ଜତ କରନି। ମଣିଷ ଜୀବନରେ ଏମିତି ସମୟ ନିଶ୍ଚୟ ଆସେ, ଯେଉଁ ଦିନ ସେ ସଚ୍ଚା ହୃଦୟରୁ ଅନୁଭବ କରେ କି ଈଶ୍ୱର ଛଡ଼ା ନିଜର କେହି ହେଇନଥାଏ। ନିଦ ବି କେତେ ଅଜବ ଜିନିଷ ହେଇଥାଏ। ଯଦି ଆସିଲା ସବୁ କିଛି ଭୁଲେଇ ଦିଏ, ଆଉ ଯଦି ନ ଆସିଲା ସବୁ କିଛି ମନେ ହିଁ ପକେଇ ଦିଏ।